Hi friends, welcome back to my YouTube channel. Friends, ଆଜିର ଏହି ଭିଡ଼ିଓରେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କପି ମୁଭି ଗୁଡ଼ିକ ବିଷୟରେ ଜାଣିବା ଆଉ ସେଇ କପି ମୁଭି ଗୁଡ଼ିକ କେଉଁ ଇଣ୍ଡଷ୍ଟ୍ରିର ମୁଭିରୁ କପି ହେଇଛି, ସେଇଟା ମଧ୍ୟ କହିବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ତୁମେମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି ରୋମିଓ ଦ ଲଭର ବୟ। ଏହି ମୁଭିଟି 2009 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2006 ମସିହାରେ ରିଲିଜ୍ ହେଇଥିବା କାନାଡ଼ା ମୁଭି ମଙ୍ଗାରୁ ମେଲ୍ରୁ କପି। ନେକ୍ସଟ ଅଛି ତୋ ଆଖିରେ ମୁଁ। ଏହି ମୁଭିଟି 2010 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2009 ମସିହାରେ ରିଲିଜ୍ ହେଇଥିବା ତାମିଲ ମୁଭି ମାସିଲାମନିର ରିମେକ୍ ଅଟେ। ନେକ୍ସଟ ମୁଭି ହେଉଛି ସଞ୍ଜୁ ଆଉ ସଞ୍ଜନା। ଏହି ମୁଭିଟି 2010 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2008 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ପାରୁଗୁର ରିମେକ୍ ଅଟେ। ନେକ୍ସଟ ଅଛି ପ୍ରେମ ଅଢ଼େଇ ଅକ୍ଷର। ଏହି ମୁଭିଟି 2010 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2007 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ଆଡ଼ାବାରି ମାତାଲାକୁ ଆରତଲା ବାରୁଲେର ରିମେକ୍ ଅଟେ। ନେକ୍ସଟ ଅଛି ଲୋଫର। ଏହି ମୁଭିଟି 2011 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2006 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ମୁଭି ହାପିର ରିମେକ୍ ଅଟେ। ନେକ୍ସଟ ଅଛି 143 I Love You। ଏହି ମୁଭିଟି 2011 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2002 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ଚଳଚ୍ଚିତ୍ର ଈଶ୍ୱରର ରିମେକ୍ ଅଟେ। ନେକ୍ସଟ ଅଛି ଦୋସ୍ତି। ଏହି ମୁଭିଟି 2011 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି ତେଲୁଗୁ ମୁଭି ସ୍ନେହାମତି ଇଦ୍ରାର ରିମେକ୍ ଅଟେ। ନେକ୍ସଟ ଅଛି ଲଭ୍ ମାଷ୍ଟର। ଏହି ମୁଭିଟି 2012 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2010 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ବୃନ୍ଦାବନମର ରିମେକ୍ ଅଟେ। ନେକ୍ସଟ ଅଛି ଆଖିରେ ଆଖିରେ, 2014 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2012 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ଇସ୍କର ରିମେକ୍ ଅଟେ। ପରମିଛୁଆ। ଏହି ମୁଭିଟି 2015 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2005 ମସିହାରେ ରିଲିଜ୍ ହୋଇଥିବା ତାମିଲ ମୁଭି ପ୍ରିୟା ସାକ୍ଷୀର ରିମେକ୍ ଅଟେ। ନେକ୍ସଟ ଅଛି ଭଲ ପାଏ ତତେ 100ରୁ 100। ଏହି ମୁଭିଟି 2015 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2002 ମସିହାରେ ରିଲିଜ୍ ହେଇଥିବା ତାମିଲ ମୁଭି ଉନ୍ନାଇ ନାନ୍ନାଇଥିର ରିମେକ୍ ଅଟେ। ନେକ୍ସଟ ଅଛି ତୁଜେ ସେଇ। ଏହି ମୁଭିଟି 2016 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2013 ମସିହାରେ ରିଲିଜ୍ ହେଇଥିବା ତାମିଲ ମୁଭି ରାଜାରାନୀର ରିମେକ୍ ଅଟେ। ନେକ୍ସଟ ଅଛି ଜବରଦସ୍ତ ପ୍ରେମିକ। ଏହି ମୁଭିଟି 2016 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 1991 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ଏପ୍ରିଲ 1 ବିଦୁବାଲାର ରିମେକ୍ ଅଟେ। ନେକ୍ସଟ ଅଛି ଲଭ୍ ଷ୍ଟେସନ। ଏହି ମୁଭିଟି 2016 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2013 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ଚଳଚ୍ଚିତ୍ର ଭେଙ୍କଟାଦ୍ରି ଏକ୍ସପ୍ରେସର ରିମେକ୍ ଅଟେ। ନେକ୍ସଟ ଅଛି ଲଭ୍ ପାଇଁ କୁଛ ବି କରେଗା। ଏହି ମୁଭିଟି 2016 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2016 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ସୀତାମା ଆନ୍ଦାଲୁ ରାମେୟା ସୀତାରୁଲୁର ରିମେକ୍ ଅଟେ। ନେକ୍ସଟ ଅଛି ସୁନା ପିଲା ଟିକେ ସ୍କ୍ରିଉ ଢିଲା। ଏହି ମୁଭିଟି 2017 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2012 ମସିହାରେ ରିଲିଜ୍ ହେଇଥିବା ତାମିଲ ମୁଭି ନାଦୁବାଲା କଞ୍ଜମ ପାକ୍କାତା କାନମର ରିମେକ୍ ଅଟେ। ନେକ୍ସଟ ଅଛି ସିଷ୍ଟର ଶ୍ରୀଦେବୀ। ଏହି ମୁଭିଟି 2017 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2016 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ରେମୋର ରିମେକ୍ ଅଟେ। ନେକ୍ସଟ ମୁଭି ହେଉଛି ହିରୋ ନମ୍ବର 1। ଏହି ମୁଭିଟି 2017 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି ପାକିସ୍ତାନୀ ମୁଭି 2016 ମସିହାରେ ରିଲିଜ୍ ହେଇଥିବା ଆକ୍ଟର ଇନ୍ ଲର ରିମେକ୍ ଅଟେ। ନେକ୍ସଟ ମୁଭି ହେଉଛି ଓନ୍ଲି ପ୍ୟାର। ଏହି ମୁଭିଟି 2018 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2014 ମସିହାରେ ରିଲିଜ୍ ହେଇଥିବା ମାଲାୟାଲମ ମୁଭି ଓରାମାଧ୍ୟ ଏଇ ମୁଖମର ରିମେକ୍ ଅଟେ। ନେକ୍ସଟ ମୁଭି ହେଉଛି ସୁନ୍ଦରଗଡ଼ର ସଲମାନ ଖାନ। ଏହି ମୁଭିଟି 2018 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 1999 ମସିହାରେ ରିଲିଜ୍ ହେଇଥିବା ମାଲାୟାଲମ ମୁଭି ଉଦୟପୁରମ ସୁଲତାନର ରିମେକ୍ ଅଟେ। ନେକ୍ସଟ ହେଉଛି ଲୋକାଲ ଟୋକା ଲଭ୍ ଛୋକା। ଏହି ମୁଭିଟି 2018 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2017 ମସିହାରେ ତେଲୁଗୁ ମୁଭି ନେନୁ ଲୋକାଲର ରିମେକ୍ ଅଟେ। ନେକ୍ସଟ ହେଉଛି ଶ୍ରୀମାନ ସୁରଦାସ। ଏହି ମୁଭିଟି 2018 ମସିହାରେ ରିଲିଜ୍ ହେଇଥିଲା। ଏହି ମୁଭିଟି 2017 ମସିହାରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି ଅନ୍ଧାଗୁଡ଼ିର ରିମେକ୍ ଅଟେ। ନେକ୍ସଟ ହେଉଛି ଅଜବ ସଞ୍ଜୀବର ଗଜବ ଲଭ୍। ଏହି ମୁଭିଟି 2019 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି 2017 ମସିହା ତେଲୁଗୁ ଚଳଚ୍ଚିତ୍ର ମହାନୁଭବୁଡ଼ୁର ରିମେକ୍ ଅଟେ। ନେକ୍ସଟ ହେଉଛି ଗୋଲମାଲ ଲଭ୍। ଏହି ମୁଭିଟି 2019 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି ପଞ୍ଜାବୀ ମୁଭି 2012ରେ ରିଲିଜ୍ ହେଇଥିବା କ୍ୟାରିଅନ୍ ଜାଟ୍ଟାର ରିମେକ୍ ଅଟେ। ନେକ୍ସଟ ହେଉଛି ମିଷ୍ଟର ମଜନୁ, ଯାହା 2019 ମସିହାରେ ରିଲିଜ୍ କରାଯାଇଥିଲା। ଏହି ମୁଭିଟି ତାମିଲ ଚଳଚ୍ଚିତ୍ର 2010 ମସିହାରେ ରିଲିଜ୍ ହେଇଥିବା ତିରାଦା ପିଲାଇତୁ ପିଲାଇର ରିମେକ୍ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ବାବୁସାନଙ୍କ କିଛି କପି ମୁଭି ଗୁଡ଼ିକର ଲିଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।